ବାବା, ଏ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ ସରଳରେ କହୁଛନ୍ତି, କାରଣ ଆପଣ ଅନେକ ମୁଁକୁ ଜାଣିଛନ୍ତି, ବୁଝିଛନ୍ତି। ଭାବନ୍ତୁ ମୁଁ ଜଣେ ପ୍ରେମିକ, ମୁଁ ପୁରା ପୁରା ରୋମାଣ୍ଟିସିଜମକୁ ପଳେଇ ଆସୁଛି, ପୁରା ତଳ ସ୍ତରକୁ ଆସିଯାଉଛି।
ଆସନ୍ତୁ।
ଭାବନ୍ତୁ ମୁଁ କିଛି ଜାଣିନି ଦୁନିଆରେ ମୁଁ କିଏ, ମୁଁ କେବଳ ଗୋଟେ ଝିଅକୁ ଭଲ ପାଉଛି। ଭାବନ୍ତୁ ମତେ ସେଇ ଝିଅର ଅନେକ କଥା କଷ୍ଟ ଦଉଛି। ଭାବନ୍ତୁ ମୋର ଆଶା ପୂରଣ ହେଇପାରୁନାହିଁ। ଏଇ ଛୋଟ ଛୋଟ ସମସ୍ୟା ନେଇ ଅନେକ ଲୋକ ଲୋକଙ୍କ ପାଖକୁ ଯାଆନ୍ତି, କିଏ ଆତ୍ମହତ୍ୟା କରିଦିଏ, କିଏ ଜୀବନ ହାରିଦିଏ। ସେ ମୁଁ ଜାଣିବା ପୂର୍ବରୁ ସିଏ ଭାବେ ଯେ ମୁଁ କୋଉ ଅବସ୍ଥାରେ ଅଛି। ଯଦି ସେ ପାଇଯାଉଛି ଖୁସି ହୁଏ, ଯଦି ନ ପାଉଛି ସେ ଦୁଃଖୀ ହୁଏ, ଆଉ ଦୁଃଖ ତାକୁ ଜୀବନ ସାରିବାକୁ ବି ବାଧ୍ୟ କରେ। ସେଇ ସମୟରେ ସେ ଖୁସି କେମିତି ହବ? ସେ ଯେତେବେଳେ ଆଶା କରୁଛି ସେ ଝିଅଟି ମତେ ଭଲ ପାଉ, ସେ ଝିଅଟି ମୋ ଆଶା ପୂରଣ କରୁ, ସେଇ ସମୟରେ ସେ କେମିତି ଖୁସି ହବ?
Beautiful. You don't know what you are asking. ଏତେ ସୁନ୍ଦର ପ୍ରଶ୍ନ, ଏତେ ସୁନ୍ଦର ପ୍ରଶ୍ନ, ଯେଉଁଟାକି it is humanism. ଏଇଟା ଧର୍ମ ବିଷୟରେ ନୁହେଁ, ଜାତି ବିଷୟରେ ନୁହେଁ, ହ୍ୟୁମାନିଜିମ୍। ସେଇଟା ହେଉଛି ଉତ୍ତର। ଶୁଣ, ବ୍ୟୁଟିଫୁଲ।
କୁହନ୍ତୁ।
ପ୍ରଥମ ପ୍ରଶ୍ନ, ସମସ୍ତେ ଚାହୁଁଛନ୍ତି ମୋତେ କେହି ଭଲ ପାଉନାହାନ୍ତି। ରାଇଟ୍?
ହଁ।
ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। Nobody likes me. ଆମେ ଯୁଆଡ଼େ ଯାଉ ଦୁନିଆରେ, ତୁମେ ନୁହଁ ବାବୁ, ଯେ ସାରା ସୃଷ୍ଟିରେ ପୃଥିବୀ ଯାକ ବୁଲିଗଲେ, ଯୁଆଡ଼େ ଗଲେ ସେଇ ପ୍ରଶ୍ନ।
ସେଇ ପ୍ରଶ୍ନ, ସମାନ ପ୍ରଶ୍ନ।
ସ୍ୱାମୀଜୀ, ମୋତେ କେହି ଭଲ ପାଉନାହାନ୍ତି।
କେହି ଭଲ ପାଉନାହାନ୍ତି।
ମୁଁ ତାକୁ ପ୍ରଶ୍ନ ପଚାରେ, ତୁମେ କ'ଣ କହୁଛ? Nobody likes me. My question, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ତୁମେ ନିଜକୁ ନିଜେ ଭଲ ପାଉଛ କି? Answer my question. ତୁମେ ନିଜକୁ ନିଜେ ଭଲ ପାଉଛ? ମୋତେ କେହି ଭଲ ପାଉନାହାନ୍ତି।
ବାବା, ନିଜକୁ ନିଜେ କେମିତି ଭଲ ପାଆନ୍ତି?
ମୁଁ କହିଦେବି।
ଭାରି ଡିଫିକଲ୍ଟ କଥା।
No, easiest thing ହେଉଛି ନିଜକୁ ଭଲ ପାଇବା।
କେମିତି ଭଲ ପାଇବା?
ଯଦି ତୁମେ ନିଜକୁ ଭଲ ନ ପାଇପାରିବ, ଅନ୍ୟ କାହାକୁ ଭଲ ପାଇପାରିବ ନାହିଁ। କାହିଁକିନା ତମକୁ ଯଦି ଗୋଟେ ଲୋକ ଯଦି ଭଲ ପାଇଲେ ବି ତୁମେ ସନ୍ଦେହରେ ଯାଇ ଯାଇ ନଷ୍ଟ ହେଇଯିବ।
କେମିତି ବାବା?
ମୋ ପାଖରେ ତ କିଛି ନାହିଁ, ଇଏ କାହିଁକି ମୋତେ ଭଲ ପାଉଛି? ଗୋଟେ ଝିଅ ପୁଅ ଭାରି ସୁନ୍ଦର, ସେ କ'ଣ କହିବ, ଇରେ ଇଏ କ'ଣ କିରେ, କାହିଁକି କ'ଣ ମୋତେ ସୁନ୍ଦର କହିଲାଣି, ରାଇଟ୍? ଗୋଟେ ପୁଅ କହିଲା "I love you", ସେ କହିଲା ମୋ ପାଖରେ ଗାଡ଼ି ଅଛି ବୋଲି ଭଲ ପାଉଛି। ନା।
ଭଲ ପାଉଛି, ହଁ।
କେହି ବିଶ୍ୱାସ କରିବନି, କାରଣ ତୁମେ ଯେତେବେଳେ ନିଜକୁ ନିଜେ ଭଲ ନ ପାଉଛ, ତୁମେ କେମିତି ବିଶ୍ୱାସ କରିବ ଅନ୍ୟ ଜଣେ ତମକୁ ଭଲ ପାଇପାରିବେ?
ତଥାପି ବାବା, ନିଜକୁ ଭଲ ପାଇବାର ସଂଜ୍ଞାଟା କଣ?
ମୁଁ କହିଦଉଛି, ପୁରା ତମକୁ କହିଦଉଛି, ଶୁଣ। ଏ ଅତି ସୁନ୍ଦର ଜିନିଷ ଇଏ। ଆଉ ଗୋଟେ କମ୍ପ୍ଲେନ ଲୋକଙ୍କର, ତୁମେ ପ୍ରେମ ଭଲ ପାଇବା କଥା କହୁଛ, ତାର କେତେ ପ୍ରକାର ସଂଜ୍ଞା ଅଛି ନା। ଶୁଣନ୍ତୁ, ଯେ ମତେ କେହି ଭଲ ପାଉନାହାନ୍ତି। ପ୍ରଥମେ ପଚାର, ତମକୁ କେହି ଭଲ ପାଉନାହାନ୍ତି, ରାଇଟ୍? ଆଉ ଗୋଟେ କଥା ହେଉଛି, ମତେ କ'ଣ ସେ ମୋ ପାଇଁ ଭଲ ପାଉଛି? ମୋ ପାଠ ପାଇଁ ଭଲ ପାଉଛି ନା, ମୋ ଚାକିରି ପାଇଁ ଭଲ ପାଉଛି ନା, ମୋ ଯୌବନ ସକାଶେ ଭଲ ପାଉଛି ନା, ମୋ ଆଖି ଏତେ ସୁନ୍ଦର, ମୋ କାନ ଏମିତି ସୁନ୍ଦର, ମୋ ଗାଡ଼ି ଏତେ ବଢ଼ିଆ, ସେଇ ସକାଶେ ଭଲ ପାଉଛି ନା? Okay, so ask yourself. ତୁମେ ଅନ୍ୟମାନଙ୍କୁ ଯଦି ସବୁବେଳେ ଦୋଷ ଦେଉଛ, "Nobody loves me for my sake, they love me for my youth, my wealth, my job, my things", ଯଦି ଏଇଟା କହୁଛ, ନିଜକୁ ପଚାର, ତୁମେ ତ ନିଜକୁ ଭଲ ପାଉଛ କି? ପ୍ରଥମ କଥା ନାହିଁ। ବାଇଚାନ୍ସ ଗୋଟେ ଲୋକ ଯଦି ଭଲ ପାଉଛି, ତା ଟିକେ ଫୁଟାଣି ଅଛି। କାହିଁକି? ମୁଁ ଗୋଲ୍ଡ ମେଡାଲିଷ୍ଟ, ମୁଁ ବ୍ୟୁରୋକ୍ରାଟ, ମୁଁ ଡିପ୍ଲୋମାଟ, ମୁଁ CEO, ମୁଁ ଖାଲି ତ ସେତିକି ନୁହେଁ, ଯେମିତି ମାଟେରିଆଲ ୱାର୍ଲଡରେ, ବସ୍ତୁ ଜଗତରେ ବି ଫୁଟାଣି ଅଛି, ମୋର ଏତେ ପଇସା ଏତେ ଅଛି। ଯେଉଁମାନେ ଟିକେ ଧାର୍ମିକ, ମୁଁ ହେଉଛି ଗ୍ରେଟେଷ୍ଟ ରେନନ୍ସିଏଟ୍, ମୁଁ ସବୁ ଛାଡ଼ି ଦେଇ ପଳେଇ ଆସିଲି। ସବୁଠେଇଁ ଫୁଟାଣି। କାହିଁକି ସେ ଲୋକ ତମକୁ ଭଲ ପାଉଛି? ମୋ ସକାଶେ ନୁହେଁ, ମୋର ଯାହା ଅଛି ବୋଲି ସେଇ ସକାଶେ ମୋତେ ଭଲ ପାଉଛି। ତେଣୁ ତୁମେ ତାକୁ ବିଶ୍ୱାସ କରିପାରିବ?
ନା।
ଆଚ୍ଛା, ତେଣୁ ଯେତେ ନିଜକୁ ପଚାର, ମୁଁ ତାହେଲେ ସମସ୍ତେ ତମକୁ ତମର କିଛି ଅଛି ବୋଲି ଭଲ ପାଉଛନ୍ତି। ଟିକେ ନିଜକୁ ବସିଯାଅ, ପଚାର, ଆଚ୍ଛା ମୁଁ ତାଙ୍କୁ ପଚାରେ, ତୁ ଭାବ ନିଜେ, ମୁଁ କାହିଁକି ମୋତେ ଭଲ ପାଉଛି? ମୋର କିଛି ଅଛି ବୋଲି ନା ମୋ ସକାଶେ? ତୁମେ ନିଜକୁ ଜାଣିନା, ତେଣୁ ତୁମେ କେବେ ନିଜକୁ ନିଜ ସକାଶେ ଭଲ ପାଇପାରିବ ନାହିଁ। ତୁମେ ବି ଇଏ ଚୁ ବ୍ରୁଟସ୍, ତୁମେ ବି ନିଜକୁ ଭଲ ପାଉଛ କାହିଁକି ନା ବଡ଼ ଚାକିରି ଅଛି, ଝିଅମାନେ ଯିବେ କୁଆଡ଼େ, କି ପୁଅମାନେ ଆସିବେ ଯିବେ କୁଆଡ଼େ, ମୁଁ ସୁନ୍ଦରୀ, ମିସ୍ ୟୁନିଭର୍ସ, ମିଷ୍ଟର ୟୁନିଭର୍ସ, ସମସ୍ତଙ୍କର ଫୁଟାଣି। ତୁମେ କାହିଁକି ନିଜକୁ ଭଲ ପାଉଛ? ବଡ଼ ଚାକିରି ଅଛି, ବହୁତ ପଇସା ଅଛି, ମୋ ବାପା ସନ୍ ଅଫ୍ ଏ ଗନ୍, ମୁଁ ହେଉଛି ଗଭର୍ଣ୍ଣରର ପୁଅ, ମୁଁ ହେଉଛି ସେ କମାଣ୍ଡାଣ୍ଟର ଝିଅ, ସବୁଗୁଡ଼ାକ ଫୁଟାଣି। କେମିତି ସେ ନିଜକୁ ଭଲ ପାଉନାହାନ୍ତି, ସେ କେମିତି ବିଶ୍ୱାସ କରିବ ଅନ୍ୟମାନେ ତାଙ୍କୁ ଭଲ ପାଇବେ ବୋଲି?
ବାବା, କେମିତି ଭଲ ପାଇବା ବୁଝେଇ ଦଉନାହାନ୍ତି ଟିକେ। କେମିତି ଭଲ ପାଇବେ?
ସେଇ ତ, ସେ ଲୋକ ଟିକେ ଭାବନ୍ତୁ, ଭଲ ପାଇବା ମାନେ କ'ଣ? ଯିଏ ତମକୁ ଟିକେ ଖୁସି ଦଉଛି। ରାଇଟ୍?
ଆଜ୍ଞା।
ଯିଏ ତମକୁ ଖୁସି ଦେଉଛି ଭଲ ପା। ତମକୁ ଯଦି ରସଗୋଲା ଖୁସି ଦେଉଛି, ତମକୁ କହିଲା, ହଁ ମୋତେ ରସଗୋଲା ଆଣି ଦଉନୁ, ଲଙ୍କା ମରିଚ ଦେଲେ ଆଇୟୋ।
ଯିଏ ତମକୁ ଖୁସି ଦେଲା, ତୁମେ ତାକୁ ଭଲ ପାଇବ। ଏଇଗୁଡ଼ା କ'ଣ ବଡ଼ ବଡ଼ ଆଇନଷ୍ଟାଇନିଆନ ଥିଓରି?
ନା।
ସାଧାରଣ ଜିନିଷ, ଆମର ଉପନିଷଦର କଥା। ମାନେ ବିଶ୍ୱାସ କରିପାରିବେନି କ'ଣ ଲେଖା ହେଇଛି। ମୋ ମୁଣ୍ଡ ଖରାପ ହେଇଗଲା ପରା। ମହାଦେବା, ଏ ସେଠୁ କହିଲା, ତୁମେ କେଉଁ ଜିନିଷ ଭଲ ପାଉଛ? ଯଦି ତୁମକୁ ଥଣ୍ଡା ଗରମ ନ ହେଉଛି, ଏସି ଲଗେଇଦେଲେ ହା ବଡ଼ ବଢ଼ିଆ ହେଇଛି। ଆଉ ଶୀତ ଦିନେ ଏସି ଲଗେଇଲ, ଫୋପାଡ଼ି ଦେବ। ଶୀତ ଦିନେ କମଳ ବହୁତ ବଢ଼ିଆ। ଖରା ଦିନେ ଶୋଇଛ, ତମ ଗୋଟେ ଲୋକ କମଳ ଘୋଡ଼େଇ ଦେଲା, ଫୋପାଡ଼ି ଦେବ ନାଇଁ ଦେଖୁ। ତ ଯେଉଁ ଜିନିଷ ତୁମକୁ ସୁଖ ଦେଉଛି, ସେଇଟା ତୁମକୁ ଭଲ ଲାଗେ। ତୁମେ ଭାବୁଛ ମୋର ସୁଖ ନାହିଁ, ଏ ଝିଅ ମୋତେ ସୁଖ ଦେବ। ତୁମେ ଭାବୁଛ ମୋର ସୁଖ ନାହିଁ, ଏ ପୁଅ ମୋତେ ସୁଖ ଦେବ। ତେଣୁ ପ୍ରେମ, ଭଲ ପାଇବା, ମୁଁ ତାକୁ ଭଲ ପାଏ। ଏ ଗୀତଟା ଭାରି ବଢ଼ିଆ। ଶୁଣିଦେଲା ମାନେ ଓହୋ। ଆଚ୍ଛା, ସେ ଶୁଣିଦେଲା ମାନେ ଯେଉଁ ଓହୋ, ସେ ଓହୋଟା ତୁମ ଭିତରୁ ଆସୁଛି ନା ଗୀତ ତୁମକୁ ସୃଷ୍ଟି କରୁଛି?
ହୁଁ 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 ହୁଁ
ଯେତେବେଳେ ତୁମେ ଗୋଟେ ଗୀତ ଶୁଣୁଛ, ନିଶବ୍ଦ, ଭାବନା ନାହିଁ। କୋଉଟା ତୁମେ ଏନ୍ଜୟ କରୁଛ, କୋଉଟା ତୁମେ ଅନୁଭବ କରୁଛ? ଗୀତର ଉପସ୍ଥିତି ନା ଭାବନାର ଅନୁପସ୍ଥିତି? ଯେଉଁ ଭାବନାର ଉପସ୍ଥିତି ତୁମକୁ ବିଚଳିତ କରୁଥିଲା, ସେ ଗୀତଟା ଶୁଣିଲା ବେଳକୁ, ସେ ମୁଭିଟା ଦେଖିଲା ବେଳକୁ ସେ ଭାବନା ଉଡ଼ି ଯାଉଛି। କାହିଁ ଲୋକ ଶୋଇବାକୁ ଭଲ ପାଆନ୍ତି? ଶୋଇବା ସମୟରେ ଭାବନା ଚାଲିଯାଏ, ଭାବୁକ ଚାଲିଯାଏ।